Good morning. Welcome to SK Education Track. ଆଜି ଆମେ ଇଂରାଜୀ ବର୍ଣ୍ଣମାଳାର ତୃତୀୟ ବର୍ଣ୍ଣ ଅର୍ଥାତ୍ ସି ଲେଟର ବିଷୟରେ ଆଲୋଚନା କରିବା। ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍, ଫାଉଣ୍ଡେସନ ବା ବେସିକ୍ ଇଂଲିଶକୁ ଆମେ ଆପଣମାନଙ୍କୁ ନେଇଯାଉଛୁ। ଆଜିର କ୍ଲାସରେ ଇଂଲିଶ ଭଲ ପଢ଼ିବା ପାଇଁ ଆମେ ସର୍ବଦା ଚେଷ୍ଟା କରିଥାଉ। ଏହି ଚେଷ୍ଟାକୁ ଅଧିକ ସକ୍ରିୟ କରିବା ପାଇଁ ଆପଣଙ୍କ ପଛରେ ରହିଛି ଏସ୍କେ ଏଜୁକେସନ୍ ଟ୍ରାକ୍। କମ୍ ସମୟ ଭିତରେ ଅଧିକ ସଫଳତାକୁ ନିଜର କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଏବଂ ଲଗାତାର ଭାବରେ ପ୍ରତ୍ୟେକ ଦିନ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ, ଅନେକ କ୍ଲାସ୍, ଅନେକ କୋର୍ସ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେଡ୍ କରାଯାଉଛି। ଆମେ ବର୍ତ୍ତମାନ ଦେଖିବା ଇଂରାଜୀ ବର୍ଣ୍ଣର ସି ଲେଟର, ସି ଲେଟର ର ପ୍ରନାଉନ୍ସିଏସନ ଉପରେ ଆଲୋଚନା କରିବା। ସି ର ଦୁଇଟି ପ୍ରନାଉନ୍ସିଏସନ ରହିଛି, ଉଚ୍ଚାରଣ ରହିଛି। ସି କ ହେଇପାରିବ ଏବଂ ସ ବି ହେଇପାରିବ। ଆଜି ଆମେ କ ଏବଂ ସ କାହିଁକି ହୁଏ ସେ ବିଷୟରେ ଆଲୋଚନା କରିବା। ଏହାପରେ ପରବର୍ତ୍ତୀ କ୍ଲାସରେ ତାହା ଚ କିପରି ହେଉଛି ସେ ବିଷୟରେ ଆଲୋଚନା କରିବା। ଆଜି ଆମେ କ ଏବଂ ସ ବିଷୟରେ ଆଲୋଚନା କରିବା। ଓଡ଼ିଆ ବର୍ଣ୍ଣମାଳାର ତିନୋଟି ସ ରହିଛି: ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ। ଅର୍ଥାତ୍ ଆମେ ଏଇ ସି ଇଂରାଜୀ ବର୍ଣ୍ଣମାଳାର 3 ନମ୍ବର ବର୍ଣ୍ଣ ହେଉଛି ସି, ତାର ଉଚ୍ଚାରଣ ବିଷୟରେ ଆଜି ଆଲୋଚନା କରିବା। ରିଡିଂ ପ୍ରୋବ୍ଲେମ୍ସ, ରିଡିଂ ସେଟବ୍ୟାକ୍ସ ପାଇଁ ଏହାକୁ ଆମେ ଅନୁଭବ କରୁଛୁ। ଏହି ଅସୁବିଧାକୁ ଦୂର କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ସୁବିଧା ଆଜି ପ୍ରେଜେଣ୍ଟ କରାଯାଉଛି, ସେହି ସୁବିଧାକୁ ନିଜର କରି ଆପଣମାନେ ଇଂଲିଶ ପଢ଼େଇ ପାରିବେ ଅତି ସୁନ୍ଦର ଭାବରେ। ଆଲୋଚନା କରିବା କ'ଣ ସବୁ ପ୍ରକ୍ରିୟା ରହିଛି। ଦେଖନ୍ତୁ, ସି ପରେ ଆଇ ଥିଲେ ସି ର ଉଚ୍ଚାରଣ କ'ଣ ହେବ? ସ ହେବ। କ୍ଲିୟର? ଆମେ ଏକ୍ଜାମ୍ପଲ ପରବର୍ତ୍ତୀ କ୍ଲାସରେ ପ୍ରେଜେଣ୍ଟ କରିବା। ପ୍ରେଜେଣ୍ଟ କରିବା ବି ଅନାବଶ୍ୟକ, ଆପଣ ଟ୍ରାଏଲ୍ କରିପାରିବେ, ନିଜ ପାଖରେ ଥିବା ବୁକ୍ ବା ଡିକ୍ସନାରୀକୁ ଫଲୋ କରିପାରିବେ। ଆମେ ଯେଉଁ ନିୟମ କହୁଛୁ, ସେଇ ନିୟମ କେତେ ଆପଣଙ୍କୁ ହେଲ୍ପ କରୁଛି। ସି ପରେ ଇ ଥିଲେ ସ ଉଚ୍ଚାରଣ ହେବ। ସି ପରେ ୱାଇ ଥିଲେ ସ ଉଚ୍ଚାରଣ ହେବ। କ୍ଲିୟର? I, E, Y ଏଇ ତିନୋଟି ବର୍ଣ୍ଣ ସି ଅକ୍ଷର ପରେ ଥିଲେ ସି ର ଉଚ୍ଚାରଣ ସ ହବ। କ୍ଲିୟର? ଯଦି ସି ପରେ A, L, O, R, U ଏପରି ବର୍ଣ୍ଣ ଥିଲେ ସି ର ଉଚ୍ଚାରଣ କ ପରି ହେବ। କ୍ଲିୟର? ଅର୍ଥାତ୍ ଅଧିକାଂଶ ୱାର୍ଡ ର ଉଚ୍ଚାରଣ କ ହୋଇଥାଏ, କମ ଉଚ୍ଚାରଣ ସ ହୋଇଥାଏ। କାରଣ ସି ପରେ I, C ପରେ ଇ, ସି ପରେ ୱାଇ, ଅର୍ଥାତ୍ ଏହି ତିନୋଟି ବର୍ଣ୍ଣ ଯଦି ସି ପରେ ପରେ ଥିବ, ତାହେଲେ ଆମେ ସ ଉଚ୍ଚାରଣ କରିବା। କିନ୍ତୁ ସି ପରେ ଏଟା ଏ ଅଛି, କ ହେଇପାରିବ। ସି ପରେ ଏଲ୍ ଅଛି, କ ହେବ। ସି ପରେ ଓ ଅଛି, କ ହବ। ସି ପରେ ଆର୍ ଅଛି, କ ହେବ। ସି ପରେ ୟୁ ଅଛି, କ ହବ। ଅର୍ଥାତ୍ ଆମେ କନଫର୍ମ ହେଲେ ବର୍ତ୍ତମାନ ଯେ ସି ପରେ I, E ଏବଂ ୱାଇ ଥିଲେ ସି ର ଉଚ୍ଚାରଣ ସ। ଏଇ ସୁନ୍ଦର ଟେକ୍ନିକ୍ସ କମ୍ ସମୟ ଭିତରେ ଆମେ ଯଦି ନିଜର କରିବା, ଯେତେବେଳେ ଆମେ କୌଣସି ଟେକ୍ସଟ ବା କୌଣସି ୱାର୍ଡ ପଢ଼ୁଛୁ, ସେଇ ସମୟରେ ଆମେ ଏଇ I, E, Y ତା ପାଖରେ ଥିଲେ ସ କହିବା, ନଥିଲେ ଆଖି ବୁଜା ଆମେ କ କହିବା। ସି ପରେ ଏଚ୍ ଥିଲେ କ'ଣ କହିବା, ଆମେ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ସୂଚନା ଦେବୁ। ଆମେ ଆପଣଙ୍କୁ କମ୍ ପଢ଼ାଇବୁ, ଆପଣମାନେ ଅଧିକ ପଢ଼ିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା କୁହେ, ଏସ୍କେ ଏଜୁକେସନ୍ ଟ୍ରାକ୍ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଏ ନାହିଁ, ଷ୍ଟୁଡେଣ୍ଟମାନେ କିପରି ପାଠ ପଢ଼ିବେ ସେ ବିଷୟରେ ପାଠ ପଢ଼ାଯାଏ।
ତେଣୁ ଆଜିର ଏହି ଲେସନ୍ କିପରି ଲାଗିଲା ମତାମତ ଦେବେ। ଏହା ଛୋଟ ଭାଇ ଭଉଣୀମାନଙ୍କ ଠାରୁ ଆରମ୍ଭ କରି ବଡ଼ ଭାଇ ଭଉଣୀମାନଙ୍କ ପର୍ଯ୍ୟନ୍ତ ଏହି କ୍ଲାସ୍ର ପ୍ରଭାବ ଆପଣ ଅନୁଭବ କରିପାରିବେ। ତେଣୁ ଯଦି ଆମେ ସି ପରେ ଆଇ ଥିବା ୱାର୍ଡ ଡିକ୍ସନାରୀ ବା କୌଣସି ନିଜ ପଢ଼ୁଥିବା ବହିରୁ ବାହାର କରିବା, ସି ପରେ ଇ ଥିବା ୱାର୍ଡକୁ ଆମେ ବାହାର କରିବା, ସି ପରେ ୱାଇ ଥିବା ଆମେ ବାହାର କରିବା, ସେହି ସମୟରେ ତାକୁ ନେଇ ଆମେ ପଢ଼ିବା, ଯାହାକି ଆପଣ ଭଲ ଇଂଲିଶ ପଢ଼ିପାରିବାର ସୂତ୍ରକୁ ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତା ସହିତ ସି ପରେ ଆଉ ଯେଉଁ ଅକ୍ଷର ଗୁଡ଼ିକ ରହିଲା ତାର ପ୍ରନାଉନ୍ସିଏସନ୍ ଗୁଡ଼ିକ ବା ଉଚ୍ଚାରଣ ଗୁଡ଼ିକ ଆପଣ କରିବେ। ରିଡ଼ିଂର ଯେଉଁ ପ୍ରୋସେସ୍ ରହିଛି, ସି ଆଲଫାବେଟ୍ ବର୍ଣ୍ଣମାଳାର ଯେଉଁ ସି ଅକ୍ଷର, ତୃତୀୟ ଅକ୍ଷର ପ୍ରଭାବରେ ଇଂଲିଶ ରିଡ଼ିଂର କିଛି କନଫ୍ୟୁଜନ ତିଆରି ହେଉଛି, ସେ କନଫ୍ୟୁଜନକୁ ଆମେ ଆପଣମାନଙ୍କୁ ଆଜି ଚେତନା ପହଞ୍ଚାଇଲୁ, ତା ସହିତ ଶିକ୍ଷଣ ପହଞ୍ଚାଇଲୁ। ତାହାକୁ ନେଇ ଆପଣ ଆଗକୁ ବଢ଼ିବେ, ଆଗକୁ ପଢ଼ିବେ, ଆଗକୁ ଗଢ଼ିବେ। ତେଣୁ ଏହି ପ୍ରକ୍ରିୟାକୁ ନେଇ ଆଜି ଏସ୍କେ ଏଜୁକେସନ୍ ଟ୍ରାକ୍ ଏକ ସୁନ୍ଦର ଲେସନ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଛି। ଏହି ସୁନ୍ଦର ଲେସନ୍କୁ ଅଧିକ ସାକାର କରିବା ପାଇଁ ସବସ୍କ୍ରାଇବ୍ କରିବା ଦରକାର, ସେୟାର କରିବା ଦରକାର, କମେଣ୍ଟ କରିବା ଦରକାର, ଡିମାଣ୍ଡ କରିବା ଦରକାର, କମ୍ୟୁନିକେସନ୍ କରିବା ଦରକାର। ତାହେଲେ ଆମେ ଆଉ ଟିକେ ବେଟର ଆଉଟପୁଟ୍ ଦେବା ପାଇଁ ତିଆର ହେଇପାରିବୁ। Thanks for watching this program by SK Education Track.